କଙ୍ଗାରୁ କୋର୍ଟ ଯୋଗୁଁ ଗାଁରେ ଏକ ଘରିକିଆ ହୋଇ ରହିଛନ୍ତି ପରିବାର। ପୁରୀ ସଦର ଥାନା ଧାଉଡ଼ିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଗୀତା ସିଂ ତାଙ୍କ ଘରୁ ଚୋରି ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଗାଁର କିଛି ବ୍ୟକ୍ତି ଗିରଫ ହେବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଗ୍ରାମବାସୀ। ତାଙ୍କୁ ଏବଂ ତାଙ୍କ ଭିନ୍ନକ୍ଷମ ଏବଂ ହୃଦରୋଗୀ ରହିଥିବା ସ୍ୱାମୀଙ୍କୁ ଏକ ଘରିକିଆ କରିଦିଆଯାଇଥିଲା। କଙ୍ଗାରୁ କୋର୍ଟ କରି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଗାଁର କୌଣସି ବ୍ୟକ୍ତି ଏହି ପରିବାର ସହିତ କଥା ହେଉନାହାନ୍ତି। କେହି କଥା ହେଲେ ଲଣ୍ଡା ହେବା ସହିତ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଘର ଦୁଆର ମୁହଁରେ ଛେପ ଖଙ୍କାର ପକାଉଛନ୍ତି। 2020 ମସିହାରୁ ଗୀତା ଏବଂ ତାଙ୍କ ପରିବାର ଏହି କଙ୍ଗାରୁ କୋର୍ଟ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଭୋଗୁଛନ୍ତି। ଏନେଇ ଗୀତା ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ବି ପୋଲିସ ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେ ଶେଷରେ ନ୍ୟାୟ ପାଇଁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। 10 ଦିନ ଭିତରେ ନ୍ୟାୟ ନ ମିଳିଲେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଗୀତା।
ମୋର ଚୋରି ହେଇଥିଲା ବୋଲି ମୁଁ କେସ୍ ଦେଇଥିଲି ବୋଲି ଅଢ଼େଇ ବର୍ଷ ହେଲାଣି ମୁଁ ଦଣ୍ଡ ପାଇଲିଣି। ଗାଁରୁ ବାସନ୍ଦ ହେଇକିରି ନିଆଁ ପାଣି ବନ୍ଦ, କଥାବାର୍ତ୍ତା ବନ୍ଦ। ଯିଏ କଥା ହେବ ନଣ୍ଡା ହେବ, ଅଭିଯୋଗ ଛୋଟ ପିଲା ହଉ କି ବଡ଼ ହଉ 5000 ଫାଇନ୍ ଦେବ ବୋଲି ଗାଁରେ ବାସନ୍ଦ କରିକିରି ତାଙ୍କୁ କୁହାଯାଇଛି। ମୁଁ ଚାହୁଁଛି ମୋର ଏଇ କଙ୍ଗାରୁ କୋର୍ଟ ଉଠାଯାଉ, ମୋତେ ନ୍ୟାୟ ଦିଆଯାଉ।